ଆତ୍ମନିର୍ଭର ମାଁ ସଶକ୍ତ ରାଷ୍ଟ୍ର। ମିଶନ୍ ଶକ୍ତିନେ ଯୁଡ଼ି ହେଇକିରି ମାଁ ମାନେ ଆତ୍ମନିର୍ଭର ହେଇଛନ୍, ରୋଜଗାର ସୃଷ୍ଟି କରିଛନ୍। ବଲାଙ୍ଗିର ପ୍ୟାଲେସ ଲାଇନର ମାଁ ବୈଷ୍ଣବୀ ଏସଏଚଜିର ସଦସ୍ୟା ଭିଲ୍ ମିଶନ୍ ଶକ୍ତିନେ ଯୁଡ଼ି ହେଇକିରି ରୋଜଗାରକ୍ଷମ ହେଇପାରିଛନ୍। ମିଶନ୍ ଶକ୍ତି ସହଯୋଗନେ ୩ ଲାଖ୍ ଟଙ୍କା ଲୋନ୍ ଉଠେଇକିରି ସେଥି ଭିନ୍ ଭିନ୍ ବେପାର ବାଡ଼ି କରୁଛନ୍। ବଡ଼ି, ଆଚାର, ପାମ୍ପଡ଼, ପିଠା ବନଉଛନ୍। ଫେର୍ ସିଲେଇ ମେସିନ୍ ଆନିକିରି ଛୁଆକର ୟୁନିଫର୍ମ, ଡ୍ରେସ୍ ପତର ସିଲେଇ କରୁଛନ୍। ଇହାଦେ ସିଜନାଲ ବେପାର ଭାବେ ରାକ୍ଷୀ ବନେଇକିରି ବିକ୍ରି କରୁଛନ୍।
ଆମର ଏସ୍ଏଚ୍ଜିରେ ଆମେ ସମସ୍ତେ ମିଶିକରି ମା' ମାନେ ରାକ୍ଷୀ ବନଉଛୁ। ବହୁତ ଖୁସି ଲାଗୁଛି। ସେଥିର୍ଲାଗି ମିଶି ମାଶି କରି କରସୁଁ, ଆରିସା ପିଠା କରସୁଁ, ରାକ୍ଷୀ କରସୁଁ, କପଡ଼ା, ସାର୍ଟ ପ୍ୟାଣ୍ଟ, ସ୍କୁଲର ଡ୍ରେସ୍ ମାନେ ସିଲାସୁଁ। ମିଳିମିଶି କରି ସବୁ ମା' କରୁଛୁ। ଆଉ ହଁ, ଭଲ ଦୁଇ ପଇସା ବି ରୋଜ ହଉଛେ, ରୋଜଗାର କରୁଛୁ, ବନଉଛୁ, ନିଜର ହାତେ ନିଜେ କରୁଛୁ।
ଭଲ ଦୁଇ ପଇସା ବି।
ସେଥିର୍ଲାଗି ବହୁତ ଖୁସି ଲାଗୁଛି। ପସନ୍ଦ କରସନ୍ ଆମର୍ଟାକେ। ଆଉ ହେଥିର୍ଲାଗି ରାଜ୍ୟ ସରକାରକେ, ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ଆମେ ତ ବହୁତ ଖୁସ୍ ଅଛୁଁ, ମା' ମାନେ ସମସ୍ତେ ଖୁସ୍ ଅଛୁଁ। ଆରୁ ଆମର୍ ଗ୍ରୁପ୍ରେ ସବୁ ମିଳିମିଶି କରି ଆମେ ସବୁ କରିପାରସୁଁ ସବୁ ଜିନିଷ୍କେ। ସେଥିର୍ଲାଗି ବହୁତ ବହୁତ ଖୁସି ଲାଗ୍ସି। ନିଜର୍ ହାତେ ନିଜେ ଆମେ ଦୁଇ ପଇସା ରୋଜଗାର କରିପାରୁଛୁଁ ସବୁ ମା' ମାନେ ମିଶିକରି। ଆଉ ହେଥିର୍ଲାଗି ରାଜ୍ୟ ସରକାରକେ, ମିଶନ୍ ଶକ୍ତିକେ ବହୁତ ବହୁତ ଧନ୍ୟବାଦ। ତାଙ୍କର୍ ଲାଗି ବୋଲି ଆମେ ଏତ୍କି କରିପାରୁଛୁଁ।
ଇକୋ ଫ୍ରେଣ୍ଡଲି ରାକ୍ଷୀ ବନଉଛନ୍ ଇ ମା ମାନେ, ଯେନ୍ଟା ଗରାଖକୁ ବେଶୀ ପସନ୍ଦ ଆସୁଛେ। କାଗଜ, ପଞ୍ଚଶସ୍ୟନେ ସୁନ୍ଦର ସୁନ୍ଦର ରାକ୍ଷୀ ବନଉଛନ୍। ଫେର୍ 3D print ରାକ୍ଷୀ ବନେଇକିରି ବିକ୍ରି କରୁଛନ୍। ଚାଉଲ, ଧାନ, ଦାଇଲ ଥି ଏଡ଼କି ସୁନ୍ଦର ରାକ୍ଷୀ ବନଉଛନ୍ ଯେ ଲୋକ୍ ଇଠାନୁ ଘିନି ନଉଛନ୍ ରାକ୍ଷୀ।
ଆମେ ପ୍ଲାଷ୍ଟିକ୍ ଜିନିଷ୍ ସବୁ ବର୍ଜ୍ୟ କରିବା ପାଇଁ ଘରେ ନିର୍ମିତ ସବୁ ପଞ୍ଚଶସ୍ୟ ଜାତୀୟ ମୁଗ ଡାଲି, ଶାଗୁ, ଧାନ, ଚାଉଳକେ ମିଶିକରି ରାକ୍ଷୀ ବନଉଛୁଁ କି ସମସ୍ତେ ବେଶୀ ପସନ୍ଦ କରବେ ଆଉ ଚାହିଦା ଅଛି ବୋଲି ଆମକୁ ବିଶ୍ୱାସ ଲାଗୁଛେ। ଆଉ 10 ଟଙ୍କାରୁ ଆରମ୍ଭ କରି 40-50 ଟଙ୍କା ତକ୍ ଆମର୍ ରାକ୍ଷୀର ଦାମ୍ ଅଛି। ଆମେ ସେ ରାକ୍ଷୀ ନେଇକରି ଷ୍ଟୋର୍ରେ ବସେଇ କରି ବିକି ପାରୁଛୁଁ, ସେନୁ ଦୁଇ ପଇସା ଭଲ୍ ଲାଭ ରୋଜଗାର କରିପାରୁଛୁଁ। ଆରୁ ଏଥିର୍ ଲାଗି ମିଶନ୍ ଶକ୍ତି ଆରୁ ଓର୍ମାସ୍ଙ୍କୁ ବି ବହୁତ ଧନ୍ୟବାଦ।
10 ଟଙ୍କାନୁ 50 ଟଙ୍କା ତକ୍ ଭେରାଇଟି ରାକ୍ଷୀ ରଖିଛନ୍। କିଏ ରାକ୍ଷୀ ତିଆର ଲାଗି ଚିତ୍ର କରୁଛେ ତ କିଏ କାଗଜ କାଟୁଛେ, ଫେର୍ କିଏ ଅଠା ଦେଇକିରି ଧାନ ଚାଉଲକେ ସଜେଇକିରି ଲଗଉଛେ। ଏନ୍ତା ହିସାବେ ଭାଗବାଣ୍ଟ କରିକି ମା ମାନେ ରାକ୍ଷୀ ତିଆର କରୁଛନ୍।
ଆଗ ତ ପ୍ଲାଷ୍ଟିକ୍ରେ ତିଆରି କରୁଥିଲେ। ପ୍ଲାଷ୍ଟିକ୍ଟା ଯେତେବେଲେ ଗଭର୍ଣ୍ଣମେଣ୍ଟ ବୋଲଛି କି ବ୍ୟାନ୍ କରିଦିଅ, ପ୍ଲାଷ୍ଟିକ୍ ଖରାପ ଜିନିଷ, ମାଟିରେ ମିଶି ଖରାପ ହେଉଛି, ସେଥିଲାଗି ଆମେ ପଞ୍ଚଶସ୍ୟ ବୋଇଲେ ଶସ୍ୟ ବୋଇଲେ ଧାନ, ଚାଉଳ, ବିରି, ମୁଗ, ଶାଗୁ ସେଟା କହୁଛୁଁ। ଚାଉଳମାନଙ୍କୁ କଲର୍ କରସୁଁ ଆଉ ପେପର୍ ହେନ୍ତା ହିଁ ବି ଡିଜଲ୍ଭ ହେଇଯାଏସି ମାଟିରେ ମିଶିକିରି, ସେଟାକେ ନେଇକିରି ଆମେ ଏବେକା ତିଆରି କରୁଛୁ। ଆଉ ତାର ବି ଚାହିଦା ଅଛି, ଲୋକ ପସନ୍ଦ ବି କରୁଛନ୍। ଆଉ ସକାଳୁ ଉଠିକିରି ନିଜର କାମ ଧନ୍ଦା କରସୁଁ, ଛୁଆମାନଙ୍କୁ ସ୍କୁଲ ବଟାସୁଁ, 10, 10:30 ତକ୍ ସମସ୍ତେ ପହଞ୍ଚି ଯାଏସୁଁ। ପହଞ୍ଚିକିରି 1 ବଜେ ତକ୍ କରସୁଁ, ଭାଗ କରସୁଁ। କିଏ କାଣା କରିପାରବା ସେ ହିସାବେ ଆମେ ଭାଗ କରସୁଁ। କିଏ ସୁନ୍ଦର କାଟି ପାରୁଛେ ଗୋଲ କରିକିରି, ସେ ପେପର କାଟବା, କିଏ ସୁନ୍ଦର ଲଟକେଇ ପାରୁଛେ, ସେ ଲଟକାବା। ବିକ୍ରି ଆମେ ଦୁଇ ଲୋକକୁ ପ୍ରାୟ ଦେସୁଁ, ବନେଇ ଦେସୁଁ, ଦୁଇ ଦୁଇ ଲୋକ ଦୁଇ ଦୁଇ ଲୋକ ହେଇକିରି ଯାଏସୁଁ। ସେମାନେ ଦୁଇ ଲୋକ ଯେତେବେଲେ ବସାସନ୍, ସକାଳୁ 10 ବଜେରୁ ଷ୍ଟଲ୍ ହେଇଯାଉଛେ, ଷ୍ଟଲ୍କେ 10 ବଜେରେ ପଳେଇଉଛନ୍। ଆଉ ସେନେ 1 ବଜେ ଆସନ୍, ଜଣେ ଖାଇ ପିଇକିରି ଫେନ୍ ଆଉ ଦୁଇ ଜଣ ଯାଏସନ୍, ସେ ଦୁଇ ଜଣ ଖାଇ ଆସନ୍। ବହୁତ ନିଜର ଖର୍ଚ୍ଚ ନିଜେ ରୋଜଗାର କରିକି ନିଜେ ଖର୍ଚ୍ଚ କରବ, ତାର ଗୋଟେ ଅଲଗା ଚାର୍ମ ରହିସି। ବହୁତ ଖୁସ।
ଘରର କବାରବୁତା ସାରିକିରି ଗୁଟେ ନ ଠୋଲ ହେଇଥିସନ୍ ଇ ଗ୍ରୁପର ସଦସ୍ୟା। ଏଠାନେ ବସିକିରି ରାକ୍ଷୀ ବନାସନ୍। ଆଗକେ ଇ ରାକ୍ଷୀ ବିକ୍ରି କରିକି ଭଲ୍ ଦୁଇ ପଇସା ରୋଜଗାରର ଆଶ ରଖିଛନ୍ ମା ମାନେ। 2017ନୁ ଗ୍ରୁପ ଗଢ଼ିକିରି ଭିନ୍ ଭିନ୍ ବେପାର କାମ କରି ଆସୁଥିବାର ବେଲକେ ମୁକ୍ତା ଯୋଜନାନେ ଭିଲ୍ ବହୁତଟେ କାମ ପାଇଥିବାର କହିଛନ୍ ଗ୍ରୁପର ସଦସ୍ୟା।
ଆମେ 10 ଜଣ ମେମ୍ବର ଅଛୁ। ସେ 10 ଜଣ ଆମେ ସବୁ ଟାଇମ୍ରେ କାମ କରସୁଁ। କିଛି ନେଲେ ସିଲେଇ ଆରମ୍ଭରୁ ଆରମ୍ଭ କରି ବଡ଼ି, ପାପଡ଼, କି ଆମେ ସେ ଯେନ୍ ମୁକ୍ତା ଯୋଜନାରେ ବି ଆରଥର ସେ ଖାଲ କାମ, ଯେନ୍ ସୋଫିଟ୍ କାମ ମାନେ ପାଇଥିଲୁ। ଏଥର ପାର୍କ କାମଟେ ପାଇଛୁ, ସେଟା କାମ ଚାଲିଛେ। ଆଉ ଏବେ ରାକ୍ଷୀ ସିଜନ୍ ଯେହେତୁ ଚାଲିଛେ, ଏବେ ରାକ୍ଷୀ ବନଉଛୁ। ଏଇଟା ଆମେ କେତେ ଜଣ ଇନେ ବନାସୁଁ, କେତେ ଜଣ ନେଇକି ଷ୍ଟଲ୍ରେ ବିକସନ୍। ଯେହେତୁ ଆମର୍ ଲାଗି ଓର୍ମାସ୍ ଆର୍ ମିଶନ୍ ଶକ୍ତି ତରଫରୁ ଆମର୍ ଲାଗି ଷ୍ଟଲ୍ଟେ ଆମର ରାଜ୍ୟ ସରକାର କରିଦେଇଛନ୍, ସେନେ ଆମେ ନେଇକି ଆମର ଯାହା ପ୍ରଡ଼କ୍ଟ ହେଲା ସେନେ ବିକି ପାରୁସୁଁ। ବିକିକି ଦୁଇ ପଇସା ଆମେ କମଉଛୁ। ସେଥିରେ ଆମର୍ ପରିବାରକେ ଭଲସେ, ଆମର୍ ଛୁଆ ପିଲାଙ୍କୁ ଭଲ୍ ମ୍ୟାନେଜମେଣ୍ଟ ଆମେ ଦେଇପାରୁଛୁ। ଏବେ କାଁ ହଉଛେ, ମିଶନ୍ ଶକ୍ତି ଆଇଲା ଦିନୁ ସବୁ ମାଆମାନଙ୍କୁ ସେମାନେ ପ୍ରୋତ୍ସାହିତ କରିକିରି ଯାର୍ ଯାହା ମାନେ ପ୍ରତିଭା ଅଛି ସେଟା ଆଗକେ ଆଣବାର୍ ଲାଗି ଚେଷ୍ଟା ଚଲେଇଛନ୍। ସେଥିଲାଗି ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ, ରାଜ୍ୟ ସରକାର, ମିଶନ୍ ଶକ୍ତିଙ୍କୁ।
ଇହାଦେ ସିଜନାଲ ବେପାର ଦେଖିକିରି ରାକ୍ଷୀ ଷ୍ଟଲ୍ ଖୋଲିଥିବାର କହିଛନ୍। ମିଶନ ଶକ୍ତିନେ ଯୁଡ଼ି ହେଇକିରି ଆଜ୍ 70 ଲାଖ ନୁ ଅଧିକା ମହିଳା ଆତ୍ମନିର୍ଭର ହେଇପାରିଛନ୍।
ବଲାଙ୍ଗିର ପ୍ୟାଲେସ ଲାଇନର ମାଁ ବୈଷ୍ଣବୀ ଏସଏଚଜି ମାଁ ମାନେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବନଉଛନ୍ ଆର୍ ଭଲ୍ ଦୁଇ ପଇସା ରୋଜଗାର କରୁଛନ୍, ଯେନ୍ଥିରେ କି ନିଜର ପରିବାର ବି ପୋଷି ପାରୁଛନ୍ ବୋଲି କହୁଛନ୍। ଏଥିର୍ଲାଗି ସେମାନେ ବହୁତ ଖୁସି ଅଛନ୍ ଆର୍ ରାଜ୍ୟ ସରକାର ଆର୍ ମିଶନ ଶକ୍ତିକେ ଗୁରୁଦୁଟେ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।